ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଆସିଗଲୁ। ଦେଖ, ଆମର ଗୋଟେ ନୂଆ ଗେଷ୍ଟ ଆସିଛନ୍ତି ଆଉ ସୁନୁ ବର୍ତ୍ତମାନ ଖେଳୁଛି। ଆଣ୍ଟି, ଆଣ୍ଟି, क्या बोलो?
कहीं हाय।
हाय। हाय। खाना खाया? खाना अच्छा है ना?
नहीं, क्या भी होगा, देखो कौन है? चुप क्या पकड़ रहे हो? चुप क्या है?
वीडियो बना रहे हूँ।
न खाली है।
ना।
क्या मैं ऐसे पकड़ा, मैं बच्चे को पकड़ा तो ऐसे पकड़ा, ऐसे हाय हाय पकड़ा, हाय हाय बोल तुम्हारे मुख हाय ले हाय।
हाय हाय हाय।
ଷ୍ଟପ୍ କରି ରଖ, କିଚେନ୍ କରିନି, ଏଠି କରିବା।
ମା, ବ୍ରସ୍ କରି ଖାଇସାରିଲାଣି ନା?
ନା, ଯାଉଛି।
ଦେଖ, ଆଜି ଆମର ଶୁଖୁଆ ବନାଯିବ, ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ, ବୋଇତାଳୁ ତରକାରୀ। ପ୍ରାୟ ଲୋକ ବୋଇତାଳୁକୁ କଖାରୁ କୁହନ୍ତି, ଗାଁରେ ତ ବୋଇତାଳୁ କୁହନ୍ତି। ଏବେ ମା ବର୍ତ୍ତମାନ ଚିଙ୍ଗୁଡ଼ି ଶୁଖୁଆକୁ ବନଉଛନ୍ତି, ତାପରେ ଆମର ତରକାରୀ ବନାଯିବ। ତମେ କ'ଣ କରୁଛ ଏଠି ଦି ଜଣ? ସିଅନାକୁ ଟିକେ ଦେଖ, ସିଅନାକୁ ଟିକେ ଦେଖ। ଶୁଖୁଆ ଗ୍ୟାସରେ ପୁରା ନାକରେ ହାତ ଦେଇକି ରସିଲେ।
ଏଇଭଳିଆ ଶୁଖୁଆ ନା।
ଗ୍ୟାସ୍ କରୁଛି ତମକୁ। ଏଇ ରୁମକୁ ପଳେଇ ଆସ, ଆସ ଆସ। ହାଇ ସିଅନା।
ହାଇ।
ତମେ କ'ଣ କରୁଛ? ତମ ନାଁ କ'ଣ?
ସିଅନା।
ସିଅନା। ଆଉ ତମ ବାପାଙ୍କ ନାଁ?
ସୌଭାଗ୍ୟ ଚୌଧୁରୀ।
ଆଉ ତମ ମମିଙ୍କ ନାଁ?
ସୁଚିସ୍ମିତା ଜେନା।
ସୁଚିସ୍ମିତା ହଁ।
ଜେନା।
ଆଉ ତମେ କ'ଣ ପଢୁଛ ଏବେ?
ଥାର୍ଡ।
ଥାର୍ଡରେ। ଆଉ ତମ ହବି କ'ଣ? ତମକୁ କ'ଣ ଭଲ ଲାଗେ?
ମୋତେ ସୁଇମିଂ କରିବା ଭଲ ଲାଗେ, ଆର୍ଟ କରିବା ଭଲ ଲାଗେ।
ଆଉ ଡ୍ୟାନ୍ସ?
ଡ୍ୟାନ୍ସ ଏତେ ଭଲ ଲାଗେନି।
ଭଲ ଲାଗେନି? ତମେ ତ ଡ୍ୟାନ୍ସ କ୍ଲାସ୍ ଯାଉଥିଲ, ମୁଁ ଜାଣିଛି।
ସେଇଟା ହେଉଛି ଭରତନାଟ୍ୟମ, ସେଟା ଡ୍ୟାନ୍ସ ନୁହେଁ। ଯେମିତି ଓଡ଼ିଶୀ ଥାଏ, ସେଟା ଅଲଗା, ଭରତନାଟ୍ୟମ।
ଆଉ ତମକୁ ସକାଳୁ କ'ଣ ଖାଇବା ପାଇଁ ଭଲ ଲାଗେ?
ସକାଳୁ ସକାଳୁ ମୋତେ ବ୍ରେଡ୍ ବନ୍ ମୋତେ ଭଲ ଲାଗେ।
ଆଉ ତମକୁ ସୁନୁ ଦିଦି କ'ଣ ଏଠି କହୁଛନ୍ତି, ଆସ ଏଠି ବସିକି ଶୁଣ। ଆସ ଏଠିକି ଆସ। ଏଠି ବସ ଦିଦିଙ୍କ ପାଖରେ। ବସ।
ଆଣ୍ଟି। ଆଙ୍କୁ ବି ପଚାର କିଛି କଣ।
ସୁନୁ, ତମ ନାଁ କ'ଣ? ଆରେ, କିଛି କହିପାରିବନି। ଏଙ୍କ ନାଁ ସିଅନା। ଆମେ ଯୋଉଠି ଘର ଭଡ଼ା ନେଇକି ରହୁଛୁ, ଇଏ ଆମ ଓନରଙ୍କ ଝିଅ। ଇଏ ବି ଓଡ଼ିଆ। ଆଉ ଆମ ଓନର ଯିଏ, ତାଙ୍କ ଘର ହେଉଛି କଟକ, ସିଏ ବି ଓଡ଼ିଆ। ଆଉ ସେଥିପାଇଁ ସେ ଓଡ଼ିଆରେ କଥା ହେଉଛନ୍ତି। ଆମ ରୁମ୍କୁ ବି ଆସନ୍ତି, ସେଥିପାଇଁ ସେ ଆମ ରୁମ୍କୁ ଆଜି ଆସିଛନ୍ତି ବୁଲିବା ପାଇଁ। ଆମେ ଫୋର୍ଥ ତାଲାରେ ରହୁଛୁ, ତ ସେ ମଝିରେ ରହୁଛନ୍ତି ତଳ ତାଲାରେ, ତ ସେଥିପାଇଁ ଆମ ଉପର ତାଲାରେ ବୁଲିବା ପାଇଁ ଆସିଛନ୍ତି।
ଆମେ ଫାର୍ଷ୍ଟ ଫ୍ଲୋରରେ ରୁହନ୍ତି।
ଫାର୍ଷ୍ଟ ଫ୍ଲୋର୍ ସେ ରହୁଥିଲେ, ଏବେ ତଳକୁ ପଳାଇ ଯାଇଛନ୍ତି ନା?
ଫାର୍ଷ୍ଟ ଫ୍ଲୋରରେ ରହୁଥିଲେ। ଫାର୍ଷ୍ଟ ଫ୍ଲୋର ମତଲବ ସେଇ ଫ୍ଲୋରଟା ହିଁ।
ହଁ।
ଆଉ ଇଏ ଫୋର୍ଥ ଫ୍ଲୋରରେ ରୁହନ୍ତି।
ଆଉ କିଛି କହିବ, କୁହ ଟିକେ।
ତମକୁ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଭଲ ଲାଗେ?
ହଁ, ମୁଁ ତ ମାମାକୁ ପଚାରୁଥାଏ, ମୋତେ ନୂଆ ଡ୍ରେସ୍ ପିନ୍ଧିବାକୁ ଦିଅ, ਪਰ ମାମା ନାହିଁ କୁହନ୍ତି। ଫେଷ୍ଟିଭାଲ ଆସୁଛି, ସେତେବେଳେ ପିନ୍ଧ।
ତମକୁ ନୂଆ ଡ୍ରେସ୍ ଦଉନାହାନ୍ତି?
ନା, ଆଣନ୍ତି ପର ପିନ୍ଧିବାକୁ ଦିଅନ୍ତିନି।
ହଁ। ଆଉ ତମକୁ ଖେଳିବାକୁ ଭଲ ଲାଗେ?
ହଁ।
କ'ଣ କ'ଣ ଖେଳ?
ଯେମିତି ହାଇଡ୍ ଆଣ୍ଡ ସିକ୍, ଆଉ ଯୋଉ ଆଖିରେ ବାନ୍ଧିକି
ପଟି, ଆଖିରେ ପଟି ବାନ୍ଧିକି।
ତାପରେ ଆର୍ଟ ଚ୍ୟାଲେଞ୍ଜ। ସେଟା ବି ଭଲ ଲାଗେ।
ତମେ ଆଜି କାହିଁ ସ୍କୁଲ ଯାଇନ?
ଆଜି ସ୍କୁଲ ହିଁ ନାହିଁ ମୋର, ସମର ଭ୍ୟାକେସନ୍ ଷ୍ଟାର୍ଟ ହେଲାନି।
ସେଥିପାଇଁ ତମ ସ୍କୁଲ ଛୁଟି ଅଛି, ସେଥିପାଇଁ ସ୍କୁଲ ଯାଉନ?
ସ୍କୁଲ ଆସିକି ଜୁନ୍ 6କୁ ଖୋଲିବ।
ହଁ, ମୁଁ ତ ସ୍କୁଲ ଯାଉନି, ମୁଁ ଜାଣିବି କେମିତି? ସେଥିପାଇଁ ତମକୁ ପଚାରିଦେଲି। ଆଉ ଏବେ କ'ଣ ସକାଳେ ଆଜି ଖାଇଛ?
ଆମ୍ବ।
ଆମ୍ବ ଖାଇଛ?
ହଁ।
ବ୍ରସ୍ କରିକି ଆମ୍ବ ଖାଇଛ? ସିଅନା ବ୍ରସ୍ କରିକି ଖାଲି ଆମ୍ବ ହିଁ ଖାଇକି ଆସିଛନ୍ତି। ସୁନୁ, ତମେ ବ୍ରସ୍ କରି କ'ଣ ଖାଇଛ?
କୌଆ କୌଆ ଉଆ ଉଆ। ଆଉଆ ଖାଇଛି।
ସୁନୁ ଶୁଖୁଆକୁ କହିପାରୁନି, କହୁଛି ଆଉଆ।
ଏଇଟା କାହାର? ଏଇଟା କୋଉଠୁ ଆସିଲା ଏବେ?
ଏଇଟା ମୁଁ ତମ ମାମାଙ୍କ ସହିତ ଯାଇଥିଲି ବଜାରକୁ, ଆଣିଥିଲି। ତମ ପାଖରେ ବି ଏମିତି ଗୋଟେ ଅଛି ନା? ସିଅନା ଦିଦିକି ମାରନ୍ତି, ମାରନ୍ତି, ସିଅନା ଦିଦିକି ମାରନ୍ତି। ସିଅନା ଦିଦି ମାରୁଛ? ସୁନୁ, ଛିଡ଼ା ହୁଅ, ଛିଡ଼ା ହୁଅ। ସୁନୁ ଏବେ ସବୁ କହିବ, ଛିଡ଼ା ହୁଅ। ସୁନୁ, ତମ ହାତ କାଇଁ? ହାତ କାଇଁ? ଏଇଟା ରଖିକି କୁହ, ହାତ କାଇଁ? ଆଉ ତମ ଗୋଡ଼ କାଇଁ? ଏଇଠିକି ଆସ, ଏଇଠି ଆସି ଛିଡ଼ା ହେଇ କୁହ, ଏଠି ଅନ୍ଧାର ହଉଛି। ହଁ, ତମ ହାତ କାଇଁ? ହାତ କାଇଁ ତମ? ହଁ, ସେଇଟା ତ ଗୋଡ଼, ହାତ। ହଁ, ତମ ଗୋଡ଼ କାଇଁ?
ଲେଗ୍ସ।
ହଁ। ଆଉ ତମ ପେଟ କାଇଁ?
ପେଟ କାଇଁ? ପେଟ।
ଏଇ। ଆଉ ତମ ମୁଣ୍ଡ କାଇଁ? ତମ ଚୁଟି କାଇଁ? ଚୁଟି କାଇଁ? ସେଇଟା। ଆଉ ତମ କାନ କାଇଁ?
ଆଖି।
ଆଖି।
ଆଖି କାଇଁ? ନାକ, ନାକ।
ହୁଁ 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 ଆଉ ତମ ଜିଭ କାଇଁ? ଆଉ ତମ ଦାନ୍ତ କାଇଁ? ବ୍ରସ୍ କରୁଛ କେମିତି? ସେମିତି ବ୍ରସ୍ କରୁଛ? ସେଇଟା କାନ। ୱାନ୍ ଟୁ ଡାକ, ୱାନ୍ ଟୁ। ସୁନୁ କିଛି ବି ଜାଣିନି, ସୁନୁ ଗୋଟେ ଗଧଟେ।
ଆର ଗୋଟେ ଫ୍ରେଣ୍ଡ ଅଛି, ସିଏ ବି ତମକୁ ନେକ୍ସଟ ଭିଡିଓରେ ମିଳିବ।
ହଁ, ୟାର ଗୋଟେ କ୍ୟୁଟ୍ ସାଙ୍ଗ ଅଛି, ତା ନାଁ ମୁଫୁ। ସେ ବର୍ତ୍ତମାନ ପୁରା ଲାଷ୍ଟ ଫ୍ଲୋରରେ ଅଛି। ମାର ମାର ମାର, ସୁନୁକୁ ମାର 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 ମାର। କ'ଣ କହୁଛ ମା?
ଟିକେ ସଫା ପରିଷ୍କାର କରିକି ଜିନିଷଟା ସିନା ବନେଇଲେ ଭଲ ହବ।
ତା ମାନେ ତମେ କହୁଛ ମୁଁ ପରିଷ୍କାର କରୁନି ନା କ'ଣ କହୁଛ?
ପରିଷ୍କାର ସେଦିନ ହେଇଥିଲାନି, ଶୁଖୁଆଟାକୁ ପରିଷ୍କାର କରିକି ବନେଇଥିଲୁନି, ସେଥିପାଇଁ ତରକାରୀଟା ଖରାପ ହେଇଯାଇଥିଲା।
ହେଇ, ଆଉ ଗୋଟେ ଆସିଗଲା, ହେଇ ଗୋଟେ ଡାଙ୍ଗ ନେଇକିରି ଆସିଗଲା।
ମେନିକ୍ୟୁର ପେଡିକ୍ୟୁର ସାଲୁନ୍। ଆଉ ମୁଁ ଆଜି ତାଙ୍କୁ କରିବି, ନେଲ୍ ପଲିସ୍ ଲଗେଇବି। ତ ଷ୍ଟାର୍ଟ କରିବା ଆସ ଏବେ। ଏଇଟା କ'ଣ ହେଇଗଲା?
ୱାଓ। ସିଅନାଙ୍କର ଏତେ ସୁନ୍ଦର ସୁନ୍ଦର ସବୁ ସାମାନ ଅଛି।
ଆହୁରି ଥିଲା ନା?
ହଁ, ଦେଖ, ଏଗୁଡ଼ା ଅଛି।
ହଁ।
ଏପଟ ସେପଟ ହେଇଯାଇଛି ଏଗୁଡ଼ା ସବୁ।
ଆଉ ଗୋଟେ ନେଲ୍ ପଲିସ୍ ଥିଲା ନା?
ହଁ, ଏ ସୁନୁ ନେଇ ପଳେଇ ଯାଇଛି ଆଉ ଗୋଟେ ନେଲ୍ ପଲିସ୍।
ଜଲ୍ଦି ଦେଖ।
କୋଉଠି ଅଛି ନହେଲେ ମାମା ଲାଗିବେ ନାଇଁ।
ଦେଖ ସିଅନ, ଦେଖ ସୁନୁ କେମିତି ହଉଛି। ହାଇ ଗାଇସ୍, ଆଜି ମୋତେ ରୋଷେଇ କରିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ଆଜି ରୁମ୍ ଦେଖିବା ପାଇଁ ଚାହୁଁଛି। ଆମ ରୁମ୍ ଏଠି ଯେହେତୁ ଆମେ ଭଡ଼ା ନେଇକି ରୁମ୍ ରହୁଛୁ, ସେଥିପାଇଁ ଆମର ଏଇଠି ରୁମ୍ ଟିକେ ଦେଖିବା ପାଇଁ ଚାହୁଁଛି ତମକୁ। ଏଇଟା ହେଉଛି ଆମ ରୁମ୍, ଦେଖନ୍ତୁ। ଏଠି ସୁନୁ ନଙ୍ଗଳା ହେଇକିରି ବୁଲୁଛି।
ଚାଲ।
ଏଠି ଆମର ଗୋଟେ ୱାସିଂ ମେସିନ୍ ଅଛି।
ତମେ ଛାଡ଼, ତମେ କହ।
ଏଠି ମା ବସିକି ପରିବା କାଟୁଛନ୍ତି। ଆମର ବର୍ତ୍ତମାନ ବୋଇତାଳୁ କଟା ହେଉଛି, ଚିଙ୍ଗୁଡ଼ି ଆଳୁ ବୋଇତାଳୁ ତରକାରୀ ହବ। ଆଉ ଏଇଟା ଆମର କିଚେନ୍ ଅଛି।
ୱାସରୁମଟା ଦେଖିଦିଅ।
ଏଇଟା ଆମର ରୁମ୍ ଅଛି।
ଏଇଠି ଗୋଟେ ବେଡଟା ଥିଲା, ସେ ବାହାରେ ରଖିଦେଇଛନ୍ତି।
ଆଉ ଏଇଟା ଆମର ଟଏଲେଟ୍ ଆଉ ବାଥରୁମ୍। ଆଉ ବର୍ତ୍ତମାନ ଆମର ଏଠି ରୁମ୍ ରେଟ୍ ରହୁଛି 6000, ଇଲେକ୍ଟ୍ରିକ୍ ବିଲ୍ ଆଉ ପାଣି ବିଲ୍ ଲଗେଇକିରି 6000। ଏବେ ଟିକେ ବାହାର ଦେଖେଇ ଦିଅ। ଦେଖ, କେତେ ସୁନ୍ଦର ସୁନ୍ଦର ଗଛ ଏଠି ଲଗା ହେଇଛି।
ଏଇ ସେଇଠି ଗୋଟେ ବଡ଼ ଗଛଟା ଅଛି, ସେଇ ଗଛଟା ବହୁତ ଦିନର ଅଛି।
ତାର କେତେ ସୁନ୍ଦର ଫୁଲ ଫୁଟିଛି ନାଇଁ? ବହୁତ ସୁନ୍ଦର ଦେଖାଯାଉଛି। ଆଜି ଖରା ବି ନାହିଁ, କେତେ ସୁନ୍ଦର ଲାଗୁଛି ବାହାରେ।
ଖରା ହେଇଥିଲା, ଆଉ ଥରେ ପଳେଇଲା।
ପଳେଇଲା।
ହଉ, ଏବେ ନେକ୍ସଟ ଘରକୁ ଯିବା। ଏଇଟା ହଉଛି
ଏଟା ଆମ ପାଖରେ ରହୁଛନ୍ତି, ଆମ ରୁମ୍ ପାଖରେ ଏ ରୁମ୍ଟା। आंटी, हाय बोलो।
बोल।
कैसे हो? कैसे हो? अच्छे हो?
तो बोला।
आंटी।
पूरा पकड़े।
ये क्या है, आप घर रूम रेंट में रहते हैं?
सर, बाद में खर्चे होना रहते थे। बोल बोल को देखेंगे तेरे को बहुत मन फिर को जाने है।
ସିଏ ବି ଆମ ଇଏରେ ରେଣ୍ଟ, ଆମ ଘରେ ରେଣ୍ଟରେ ରୁହନ୍ତି। ଏବେ ଦେଖ ଆଙ୍କର ଘର।
ଏବେ ତଳକୁ ଯିବା?
ହଁ, ଏବେ ନେକ୍ସଟ।
ପ୍ୟାଣ୍ଟ ପିନ୍ଧିକି ଆସିବେ, ପ୍ୟାଣ୍ଟ ପିନ୍ଧିକି ଆସିବେ, ପ୍ୟାଣ୍ଟ, ପ୍ୟାଣ୍ଟ।
खाना कि क्या करना है कि मालूम
ପାଗଳା ହେଇଯାଉଛି।
नहीं कहीं।
ଏଇଟା ତାଙ୍କର ସାଇଡ଼ର। ଏଇଠି ବହୁତ ଇଏ ହେଉଛି, ଦେଖିପାରୁଛନି ତମେ ତ। ଆଉ ଏଇଟା ଦେଖ, ଏ ପୁରାଟା ଏଇ ଗୋଟେ ସୁନ୍ଦର ବିଲ୍ଡିଂଟା ଅଛି ଏଇଠି। ଆଉ ତା ନେକ୍ସଟ ବିଲ୍ଡିଂ ହେଉଛି ଏଇଠି ଯୋଉ ଠିଆ ହେଇଛନ୍ତି ପର୍ପଲ୍ କଲର୍ ଡ୍ରେସ୍ରେ, ତାଙ୍କର ହେଉଛି ସେ ନେକ୍ସଟ ବିଲ୍ଡିଂ। ଫିର୍ ବି ସିଏ ଆମ ଘରେ ରୁହନ୍ତି ରେଣ୍ଟରେ। ଆଉ ଆକୁ ଦେଖ, ପ୍ୟାଣ୍ଟ ପିନ୍ଧି ଆମେ ଏତିକି କାନ୍ଦୁଛି। ଖାଲି ପ୍ୟାଣ୍ଟ ପିନ୍ଧିବା ପାଇଁ ଏତିକି କାନ୍ଦୁଛି। ନେକ୍ସଟ ଯିବା ଆମ ପାପାଙ୍କ।
ଚାଲ, ଏବେ ଆମେ ଯୋଉ ରୁମ୍ରେ ରହୁଛୁ, ଯାହାର ରୁମ୍ରେ ଆମେ ଭଡ଼ା ନେଇକି ରହୁଛୁ, ସେ ଭାଇନା ହେଉଛି ଓଡ଼ିଆ ଅଛନ୍ତି, ତାଙ୍କ ଅଫିସ୍ ରୁମ୍କୁ ଯିବା।